ଏଠି ଡର ନାହିଁ, ଯାହା ଅଛି ତାହା କେବଳ ଆଉ କେବଳ ନିରୋଳା ପ୍ରେମ, ନିସ୍ୱାର୍ଥପର ଭଲ ପାଇବା। ନାହିଁ ନାହିଁର ସଂସାର, କିନ୍ତୁ ଅଭାବ ଅସୁବିଧାକୁ ଖାତିର ନାହିଁ। ଏକାଠି ବଞ୍ଚିବାକୁ ଆଉ ମରିବାକୁ ପଣ କରିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କୁଅଁରପୁର ଗାଁର ଏକ ବୃଦ୍ଧ ଦମ୍ପତି, ଯେଉଁମାନେ ସ୍ୱାର୍ଥପର ଦୁନିଆକୁ ଦେଖାଇ ଦେଇଛନ୍ତି ଭଲ ପାଇବା କ'ଣ, ଦାମ୍ପତ୍ୟରେ କର୍ତ୍ତବ୍ୟ କ'ଣ। ଦେଖନ୍ତୁ ଏ ରିପୋର୍ଟ।
ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ, ଆହା କହିବାକୁ କେହି ନାହିଁ। ସମ୍ପତ୍ତି କହିଲେ ଏଇ ଭଙ୍ଗା ଦଦରା ନୁଆଣିଆ ଚାଳଘର। ସରକାରଙ୍କଠାରୁ ମିଳୁଥିବା 10 କିଲୋ ଚାଉଳ ଏବଂ ବୁଢ଼ାବୁଢ଼ୀଙ୍କୁ ମିଳୁଥିବା ଭତ୍ତା ଟଙ୍କାରେ କଷ୍ଟେ ମଷ୍ଟେ ମାସକ ଚଳିଯାଉଛି। ଏମିତିରେ ଏମାନଙ୍କ ପାଇଁ ଜୀବନ ଯନ୍ତ୍ରଣା ଠାରୁ ତ କମ୍ ନୁହେଁ, ହେଲେ ଭାଗ୍ୟକୁ ଆଦରି ବଞ୍ଚିଛନ୍ତି ଉଭୟ। ଆଉ ପକ୍ଷାଘାତ ରୋଗରେ ପୀଡ଼ିତ ସ୍ୱାମୀ ରବୀନ୍ଦ୍ରଙ୍କ ସେବାରେ ସତେ ଯେମିତି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ପତ୍ନୀ ବାସନ୍ତୀ ବିନ୍ଧାଣୀ। ରବୀନ୍ଦ୍ରଙ୍କ ସବୁ କାମ କରି ନିଜ ପତ୍ନୀ ଧର୍ମ ତୁଲାଉଛନ୍ତି।
ଏଟା ପରା ଆମ ଜାଗା ନୁହେଁ, ଲୋକଙ୍କର ଜାଗା। ଆଉ ଏଇ ପରା କାମ ଦାମ କରି କରିକା ଏଠି ରହିଗଲେ। ଆଉ ସ୍ୱାମୀ ଆଉ ସବୁ ଛୁଟା ହେଇକି ରହିଛନ୍ତି, ଆଉ ସେ ଆଉ କେହି ନାହାନ୍ତି ତାଙ୍କର। ଆଉ ମୁଁ ସେବା ଦେବା କରୁଛି। ଆଉ ଥକିନେ ବି ଆଉ ସେଇଠି, ରାଗିନେ ସେଇଠି, ଆଉ ଥକିନେ ବି ସେଇଠି। ଆଉ ମୁଁ ଛାଡ଼ି ପାରୁଛୁ ନା ମୁଁ ଯାଇପାରୁଛୁ କେଣେ?
ଅଭାବ ଅସୁବିଧାରେ ସନ୍ତୁଳି ହେଉଥିବା ଏହି ବୃଦ୍ଧ ଦମ୍ପତି କାହାକୁ କେବେ ଅଭିଯୋଗ କରିଛନ୍ତି ନା ଅଭାବ ଅସୁବିଧା ନେଇ କାହାକୁ ଗୁହାରି କରିଛନ୍ତି। ହେଲେ ଉଭୟଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକଙ୍କ ଦାବି, ସେମାନଙ୍କୁ କିଛି ସରକାରୀ ସୁବିଧା ମିଳୁ।
ବୁଢ଼ୀ ସେମାନେ ବହୁତ ହୀନସ୍ତା ହଇରାଣ ଚଳୁଛନ୍ତି। ଆଉ 4-5 ବର୍ଷ ହେଲା ଗୋଡ଼ ଭାଙ୍ଗିକି ପଡ଼ିଛି। ସ୍ୱାମୀ ସ୍ତ୍ରୀ ଛାଡ଼ ବଡ଼ ବି ହେଉନାହାନ୍ତି ଏପର୍ଯ୍ୟନ୍ତ ବି। ବୁଢ଼ୀ ବୁଢ଼ା ହେଇଗଲେଣି, ଛାଡ଼ ବଡ଼ ହେଉନାହାନ୍ତି। ପର ଓଳି କଡ଼ରେ ରହିଛନ୍ତି। ମାଗି ଯାଚିକି ଏରକମ ବୁଢ଼ୀ ଆଣିକି ତାକୁ ଦେଉଛି। ବହୁତ ହୀନସ୍ତା ହଇରାଣ ହେଉଛନ୍ତି, ଚାଲି ବୁଲି ପାରୁନି, ବହୁତ କଷ୍ଟ ପାଉଛନ୍ତି। ସରକାର ତରଫରୁ କିଛି ସାହାଯ୍ୟ ହେଲେ ତାଙ୍କୁ କିଛି ଉପକୃତ ହୁଅନ୍ତେ ସେମାନେ।
ତାଙ୍କର ଗୋଡ଼ ହାତ ପଡ଼ିଯାଇଛି, ଚଲାବୁଲା କରିପାରୁନାହାନ୍ତି। ଆଉ ତାଙ୍କର ସ୍ତ୍ରୀ ଯିଏ, ସେ ତାଙ୍କର ଛୁଆ ପିଲା ବି ନାହାନ୍ତି। ତେଣୁକରି ତାଙ୍କ ସ୍ତ୍ରୀ ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସେ ରାସନ ଚାଉଳ ମିଳୁଛି ଆଉ ଭତ୍ତା ଟିକେ ମିଳୁଛି, ସେତିକିରେ ସେମାନେ କାଳାତିପାତ କରୁଛନ୍ତି। ଆମେ ଚାହୁଁଛୁ ଯେ ସରକାର ତରଫରୁ ଯଦି କିଛି ଅନୁଦାନ ମିଳନ୍ତା, ଯେ ସେ ବୁଢ଼ୀ ଲୋକ ବିଚରା ଆଜି ମାନେ ତା'ର ସେବା ଶୁଶ୍ରୂଷା କରୁଛି। ଆଉ ଚାହୁଁଛେ ଆମେ ଯଦି କିଛି ସରକାର ତରଫରୁ ଅନୁଦାନ ମିଳନ୍ତା, ସେ ଟିକେ ଭଲରେ ରୁହନ୍ତେ। ଆଉ
ସ୍ୱାର୍ଥପର ଦୁନିଆରେ ଏବେ ଘରୋଇ କଳି ସାଧାରଣ କଥା। ଦାମ୍ପତ୍ୟକୁ ନେଇ ଦୁନିଆରେ ହେଡ୍ ଷ୍ଟୋରିର ଅଭାବ ନାହିଁ। ହେଲେ ବାସନ୍ତୀ ଆଉ ରବୀନ୍ଦ୍ରକୁ ଦେଖିଲେ ସେମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି ନା ବଡ଼ ଗାଡ଼ି ବଙ୍ଗଳା ଅଛି, କିଛି ନାହିଁ। ତଥାପି ଉଭୟଙ୍କ ଭିତରେ ଏମିତି ଭଲ ପାଇବା ରହିଛି, ଯାହା ସାରା ଦୁନିଆକୁ ସ୍ନେହ, ସମ୍ପର୍କ, ଭଲ ପାଇବା କ'ଣ ଦେଖାଇଛି। ଅଭାବର ଡର ଆଗରେ ଭଲ ପାଇବାର ଶକ୍ତି କେତେ ତାହା ପ୍ରମାଣିତ କରୁଛି। Bureau report, News 7।